ସାଲେପୁରରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ସାଲେପୁରର ମହାଜନପୁରକୁ ନେଇ ତ୍ରିଲୋଚନପୁର ଗାଁରେ ଲୋକମାନେ ମାଙ୍କଡ଼ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି। କିଛିଦିନ ହେଲା ବିଭିନ୍ନ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ ଜାରି ରହିଛି। ଛୋଟରୁ ବଡ଼ ସମସ୍ତେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ମହିଳାମାନେ ମଧ୍ୟ ଘରୁ ବାହାରୁ ନଥିବା, ଯାହାକି ପିଲାଙ୍କ ସ୍କୁଲ ବି ବନ୍ଦ ହୋଇଯାଇଛି। ଗାଁରେ ଲୋକମାନେ ଜଗିଥିବା ବେଳେ ବନ ବିଭାଗକୁ ମାଙ୍କଡ଼ଠାରୁ ସୁରକ୍ଷା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ଘରେ ପଶିକି ମାଙ୍କଡ଼ମାନେ ସେମାନେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, କାମୁଡ଼ିକି ଲହୁଲୁହାଣ କରୁଛନ୍ତି। ବହୁ ଲୋକ ଯାଇ ଚିକିତ୍ସିତ ହେଲେଣି, କଟକ ବଡ଼ ମେଡ଼ିକାଲରେ ଇଞ୍ଜେକ୍ସନ ନେଲେଣି। ତେଣୁ ଏଭଳି ଆତଙ୍କରାଜ ଯେଉଁ ମାଙ୍କଡ଼ଙ୍କର ଚାଲିଛି, ଏଥିପ୍ରତି ସରକାର, ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାର ଗୁରୁତର ସହିତ ଆଧରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଲୋକଙ୍କୁ ସୁରକ୍ଷିତରେ ରଖନ୍ତୁ।
ସାଲେପୁରରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ସାଲେପୁରର ମହାଜନପୁରକୁ ନେଇ ତ୍ରିଲୋଚନପୁର ଗାଁରେ ଲୋକମାନେ ମାଙ୍କଡ଼ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି। କିଛିଦିନ ହେଲା ବିଭିନ୍ନ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ ଜାରି ରହିଛି। ଛୋଟରୁ ବଡ଼ ସମସ୍ତେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ମହିଳାମାନେ ମଧ୍ୟ ଘରୁ ବାହାରୁ ନଥିବା, ଯାହାକି ପିଲାଙ୍କ ସ୍କୁଲ ବି ବନ୍ଦ ହୋଇଯାଇଛି। ଗାଁରେ ଲୋକମାନେ ଜଗିଥିବା ବେଳେ ବନ ବିଭାଗକୁ ମାଙ୍କଡ଼ଠାରୁ ସୁରକ୍ଷା ପାଇଁ ମଧ୍ୟ ନିବେଦନ କରିଛନ୍ତି।